ଅମାନିଆଙ୍କ ଠାରୁ ଜୋରିମାନା ଆଦାୟ କଲେ ତେନ୍ତୁଳିଖୁଣ୍ଟି ତହସିଲଦାର ପ୍ରଦୀପ କୁମାର କର। ବିଶ୍ୱବ୍ୟାପୀ କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର କରିବା ସରକାର ବାଧ୍ୟତାମୂଳକ କରିଛନ୍ତି। ସେହିପରି ସାମାଜିକ ଦୂରତା ବଜାୟ ରଖିବା ପାଇଁ ବାଇକ୍ରେ ଦୁଇ ଜଣ ନ ବୁଲିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। କିନ୍ତୁ ଏହି ନିୟମକୁ ଉଲ୍ଲଂଘନ କରି ବାହାରେ ବୁଲୁଥିବା କେତେକ ବାଇକ୍ ଚାଳକଙ୍କଠାରୁ ଆଜି ତେନ୍ତୁଳିଖୁଣ୍ଟି ତହସିଲଦାର ଜୋରିମାନା ଆଦାୟ କରିଛନ୍ତି। ତେନ୍ତୁଳିଖୁଣ୍ଟି ତହସିଲଦାର ପ୍ରଦୀପ କୁମାର, ଅତିରିକ୍ତ ତହସିଲଦାର ରାମଗୋବିନ୍ଦ ପରିଡ଼ା, ଥାନା ଅଧିକାରୀ ପରମାନନ୍ଦ ସୁନାନୀ ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଅଞ୍ଚଳ ଗୁମ୍ଫା ଏସ୍ବିଆଇ ବ୍ୟାଙ୍କଠାରେ ଯାଇ ସାମାଜିକ ଦୂରତାର ଯାଞ୍ଚ କରିବା ସହ କେତେକ କିରାଣୀ ଦୋକାନଙ୍କର ସାମାଜିକ ଦୂରତା ରକ୍ଷା କରୁନଥିବା ଦେଖି ଏବଂ ବିନା ମାସ୍କରେ ବୁଲୁଥିବା ଓ ବାଇକ୍ରେ ଦୁଇ ଜଣ ବୁଲୁଥିବା ବାଇକ୍ ଚାଳକଙ୍କଠାରୁ ଜୋରିମାନା ଆଦାୟ କରିଛନ୍ତି। କେତେକ ନିୟମ ଉଲ୍ଲଂଘନକାରୀ ବ୍ୟକ୍ତି ଏପରି ଭୁଲ ଆଉ କେବେ କରିବୁନୁ, ଆମକୁ ଛାଡ଼ି ଦିଅନ୍ତୁ ବୋଲି ତହସିଲଦାରଙ୍କୁ ଗୁହାରି କରିଥିଲେ। କିନ୍ତୁ ତହସିଲଦାର ନିୟମ ସମସ୍ତଙ୍କ ପାଇଁ ସମାନ କହି ଜୋରିମାନା ଆଦାୟ କରି ନିୟମ ମାନିବାକୁ ତାଗିଦ କରିଥିଲେ। ଏହି ଅଭିଯାନ ଆଗକୁ ଜାରି ରହିବ ଏବଂ ସାଧାରଣ ଜନତା ଏହି ନିୟମକୁ ମାନିବାକୁ ବାଧ୍ୟ ବୋଲି ତହସିଲଦାର ଏବଂ ଥାନାଧିକାରୀ ନିବେଦନ କରିଛନ୍ତି।